ଅଦିନିଆ ରଥଯାତ୍ରା ନିଷ୍ପତ୍ତିକୁ ବିରୋଧ। ନିଷ୍ପତ୍ତିକୁ ନିନ୍ଦା କଲେ ଶଙ୍କରାଚାର୍ଯ୍ୟ। ଅଦିନରେ ଆମେରିକାରେ ଇସ୍କନ ପକ୍ଷରୁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହାକୁ ନେଇ ଉଠିଛି ଦୃଢ଼ ପ୍ରତିବାଦର ସ୍ୱର। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ଘଟଣାକୁ ନିନ୍ଦା କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। କହିଛନ୍ତି, ଇସ୍କନ ବିଧିକୁ ଉଲ୍ଲଂଘନ କରି ନିଜର ଖ୍ୟାତି ପାଇଁ ଏଭଳି କାର୍ଯ୍ୟ କରୁଛି। ଖ୍ୟାତି ପାଇଁ ବିଧି ଉଲ୍ଲଂଘନ କଲେ ସବୁଥିରେ ଅସଫଳ ହେବ ଇସ୍କନ।
उनको तो मालूम है कि विधि क्या है, फिर उल्लंघन करके केवल ख्याति बटोरना चाहते हैं। इससे उनका भला नहीं होगा, उनके अनुयायियों का भला भी नहीं होगा।
ଅଧିକାରୀଙ୍କୁ ସାମିଲ କରିବେ ନୂଆ ସରକାର। ଆସନ୍ତା ମାସ ଅର୍ଥାତ୍ ନଭେମ୍ବରରେ ନୂଆ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ। ନୂଆ ରାସନ କାର୍ଡ ପାଇଁ ଆବେଦନ ପ୍ରକ୍ରିୟା ଚାଲିଛି। ଆବେଦନକାରୀଙ୍କର ସାମିଲ ନେଇ ବିଭାଗ ପକ୍ଷରୁ ତର୍ଜମା ଚାଲିଛି। ରାସନ କାର୍ଡ ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ଓ ଭୂତ ହିତାଧିକାରୀଙ୍କୁ ଧରିବା ପାଇଁ ଇ କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର।
ଯେଉଁମାନେ ଆପ୍ଲାଏ କରିଛନ୍ତି ସମସ୍ତଙ୍କୁ ଦିଆଯିବ। ମୁଁ କହିଛି ଇକେୱାଇସି ଯେମିତି ସରିବ ଆମେ କାର୍ଡ, ନୂଆ କାର୍ଡ ଦେବୁ।
ସାର୍, 2024ରେ ନା 25ରେ ମିଳିବ ନୂଆ ରାସନ?
ନା, ଏବେ ମିଳିବ, ଏବେ ମିଳିବ। ମ୍ୟାକ୍ସିମମ୍ ମୁଁ ଭାବୁଛି ମାସେ ଖଣ୍ଡେ ହେଇଯିବ ଭିତରେ ମିଳିବ।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ଆମେରିକା ହ୍ୟୁଷ୍ଟନରେ ହେବାକୁ ଥିବା ଇସ୍କନ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରାକୁ ନେଇ ଚିଠି ଲେଖିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଅଦିନରେ ରଥଯାତ୍ରା ଆୟୋଜନକୁ ବିରୋଧ କରି ନଭେମ୍ବର 3 ଓ ନଭେମ୍ବର 9ରେ ହେବାକୁ ଥିବା ସ୍ନାନଯାତ୍ରା ଓ ରଥଯାତ୍ରା ବନ୍ଦ କରିବା ପାଇଁ କହିଛନ୍ତି ଗଜପତି। ସେହିଭଳି ନାଇଜେରିଆରେ 23 ନଭେମ୍ବରରେ ହେବାକୁ ଥିବା ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ ଚିଠି ଲେଖିଛନ୍ତି ଗଜପତି। ବିଧି ଓ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳନ କରିବା ପାଇଁ ଚିଠିରେ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଗଜପତି ଲେଖିଥିବା ଚିଠିକୁ ଇସ୍କନ କର୍ତ୍ତୃପକ୍ଷ ଗୁରୁତ୍ୱର ସହିତ ନେବା ପାଇଁ କହିଛନ୍ତି ଆଇନ ମନ୍ତ୍ରୀ।
ଆମେ ଆଶା କରୁଛୁ ଇସ୍କନ ତରଫରୁ ସେ ବାବଦରେ ସେମାନେ ତାକୁ ଗୁରୁତ୍ୱର ସହିତ ନେଇକି ଯେଉଁ କଥା ହେବାକୁ ଯାଉଛି, ଯେଉଁ ସ୍ନାନଯାତ୍ରା ଆଉ ରଥଯାତ୍ରା ହେବାକୁ ଯାଉଛି ଗୋଟେ ଅଦିନରେ, ସେ କଥାଟାକୁ ବନ୍ଦ କରିବା ପାଇଁ ସେମାନେ ଯାହା ଯଥାରୀତି ଯାହା ନିର୍ଦ୍ଦେଶ ଦେବା କଥା ଦେବେ।
ଶ୍ରୀମନ୍ଦିରର ବରିଷ୍ଠ ସେବାୟତମାନେ ମଧ୍ୟ ଇସ୍କନର ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ବୋଧହୁଏ ସେମାନେ ତାଙ୍କର କିଛି ନିଜର ସୋସିଆଲ ମିଡିଆରେ ଆସିବେ ବୋଲି ଏଇଭଳିଆ କରୁଛନ୍ତି।
ଯଦି ନୀତି ବିରୁଦ୍ଧ କରିବେ, ଶ୍ରୀମନ୍ଦିର ବ୍ୟବସ୍ଥାବଳୀକୁ ବିରୋଧ କଲା ଭଳି କୌଣସି କାର୍ଯ୍ୟ କରିବେ, ପରମ୍ପରା ଭଙ୍ଗ ଭଳି କୌଣସି କାର୍ଯ୍ୟ କରିବେ, ତାହେଲେ ଏହା ନିଶ୍ଚିତ ଭାବରେ ନିନ୍ଦାର ବିଷୟ।
ପୂର୍ବରୁ ମଧ୍ୟ ଇସ୍କନ ପକ୍ଷରୁ ଏଭଳି ବ୍ୟତିକ୍ରମ ପରେ ଗଜପତି ଚିଠି ଲେଖିଥିଲେ। 2021ରେ ଗଜପତିଙ୍କୁ ଚିଠିରେ ଏଭଳି ଆଉ ବ୍ୟତିକ୍ରମ ହେବ ନାହିଁ ବୋଲି ଜଣାଯାଇଥିଲା। ହେଲେ ଇସ୍କନ ସୋସାଇଟିର ପୁଣି ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇପଡ଼ିଲେଣି ଜଗନ୍ନାଥ ପ୍ରେମୀ। ଏପରିକି ଇସ୍କନ ଭକ୍ତଙ୍କୁ ଆଗକୁ ସିଂହଦ୍ୱାର ମଧ୍ୟ ମନା ହେବ ବୋଲି ଚେତାବନୀ ଦେଇଛନ୍ତି। କ୍ୟାମେରା ପର୍ସନ ସମୀର ଓ ପବିତ୍ରଙ୍କ ସହିତ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।